ରାଜଧାନୀରେ ସୁଲଭ ମୂଲ୍ୟରେ ମିଳିବ ଘର। ସୁଲଭ ମୂଲ୍ୟରେ ରାଜଧାନୀରେ ଘର ଯୋଗାଇବେ ସରକାର। ଏନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, 14ରୁ 50 ଲକ୍ଷ ଟଙ୍କାରେ ଘର ଯୋଗାଇ ଦିଆଯିବ। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଜରିଆରେ 90ଟି ଘର ତିଆରି ହୋଇଛି। ଏହି ଘରଗୁଡ଼ିକ 2 ବିଏଚ୍କେ ରହିଛି। ସରକାର ଏଣିକି ଲୋ କଷ୍ଟରେ ଘର ତିଆରି କରି ଯୋଗାଇ ଦେବେ। ପ୍ରାଥମିକ ଭାବେ ଏହି ଘର ବସ୍ତି ବାସିନ୍ଦାଙ୍କୁ ଦିଆଯିବ। ପରେ ନିମ୍ନ ଆୟକାରୀଙ୍କୁ ଘର ମିଳିବ। ଅଧିକରୁ ଅଧିକ ସାଧାରଣ ଲୋକଙ୍କୁ ଘର ଯୋଗାଇବାକୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଆମେ ଏବେ ନିଷ୍ପତ୍ତି ନେଇଛୁ, ବିଡିଏରେ ହଉ ବା ହାଉସିଂ ବୋର୍ଡରେ ହଉ, ଆମେ ଆଉ ଜାଗା ଦେବୁ ନାହିଁ। ସେଠି ଲୋ କଷ୍ଟରେ ଘର କରିବୁ। ପିପିପି ମୋଡ଼ରେ ହଉ ବା ନିଜେ ହଉ କରିକି ଆମେ ଘର ଲୋ କଷ୍ଟରେ କରିକି ଆମେ ଲୋକଙ୍କୁ ଘର ଯୋଗାଇ ଦେବୁ। ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ମଧ୍ୟ ଅଲଗା କରାହେଉଛି। ସେମାନେ ବି ଚାହିଁଲେ ଆମେ ତାଙ୍କ ପାଇଁ ବି ଅଲଗା ସିଷ୍ଟମରେ ତାଙ୍କ ପାଇଁ ରିଜର୍ଭ ରଖିବୁ, କିଛି ଘର ମଧ୍ୟ ସେମାନଙ୍କୁ ଦେବୁ। କାରଣ ବସ୍ତି ଲୋକଙ୍କୁ affordable house and LIG MIG ଘର ଦେଇକି ମଧ୍ୟ ଆମେ ବ୍ୟାଙ୍କ ଟାଇଅପ୍ କରିକି ସେମାନଙ୍କୁ ମଧ୍ୟ ଭଲରେ ରହିବାର ସୁବିଧା ଆମେ କରିବୁ। ଆଉ ବସ୍ତି, ମୋର ଇଚ୍ଛା ବସ୍ତି ନ ରହୁ, ଲୋକ ଭଲରେ ରୁହନ୍ତୁ।
କମ୍ ମୂଲ୍ୟରେ ଘର ମିଳିବା ନେଇ ମନ୍ତ୍ରୀଙ୍କ ସୂଚନା ପରେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା। କିନ୍ତୁ ଉପଯୁକ୍ତ ଯାଞ୍ଚ କରି ଘର ଦିଆଯିବା ଉଚିତ। ତାହା ନହେଲେ ଥିଲା ବାଲା ପାଇବେ, କିଛି ମୁଷ୍ଟିମେୟ ଲୋକ ଏହି ଘର ହାତେଇବାରେ ସଫଳ ହେବେ। ସେପଟେ ଅର୍ବାନ ପ୍ଲାନରଙ୍କ କହିବା କଥା, କମ୍ ମୂଲ୍ୟରେ ଘର ଯୋଗାଇବା ପୂର୍ବରୁ ପ୍ରଥମେ ସରକାର ଅର୍ବାନ ପ୍ଲାନର ନିଯୁକ୍ତ କରିବା ଉଚିତ। ତାହା ନହେଲେ ଉପଯୁକ୍ତ ପ୍ଲାନିଂ ହୋଇପାରିବନି।
ଯାହାର ଘର ନାହିଁ, ସୁବିଧା ତାକୁ ଯୋଗାଇ ଦେବାଟା ହେଉଛି ସରକାରଙ୍କର କର୍ତ୍ତବ୍ୟ ଏବଂ ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ତା ଭିତରେ କିଛି ଯେଉଁମାନଙ୍କର ମାନେ ପାଞ୍ଚ ପାଞ୍ଚଟା ଘର ଅଛି, ସେମାନେ ମଧ୍ୟ ବସ୍ତିରେ ଘର କରିକି ଭଡ଼ା ଦେଇଛନ୍ତି। ତ ବସ୍ତିରେ ବହୁ ଲୋକ ମାନେ ଘର ଥାଇକିରି ମଧ୍ୟ ଘର କରିକି ଭଡ଼ା ଦେଇଛନ୍ତି। ତେଣୁ ଏଇଟା ଗୋଟେ ପ୍ରକୃତ ଯାହାର ଆବଶ୍ୟକ ଅଛି, ସେଇମାନଙ୍କୁ ସ୍କ୍ରୁଟିନି କରିକି ଦିଆଯାଉ ଏବଂ ଏହା ଗୋଟେ ବଡ଼ ଉତ୍ତମ ପଦକ୍ଷେପ।
ଯେଉଁମାନେ ବସ୍ତିରେ କି ବିଭିନ୍ନ ରହୁଛନ୍ତି, ହୁଏତ ସେମାନେ ଆଜି କିଣି ନପାରନ୍ତି। ତ ତାଙ୍କ ସହିତ ମାର୍କେଟ ଲିଙ୍କ କଲେ, ଧର ସେମାନେ 0% ଇଣ୍ଟରେଷ୍ଟ କି 1% ହେଲେ 20 ବର୍ଷ 30 ବର୍ଷରେ ସେମାନେ ତାକୁ ସୁଝିକି ତାଙ୍କ ନାଁରେ କରିପାରିବେ। ନହେଲେ କ'ଣ ହେବ, ଆପଣ ଘର ଗୁଡ଼ା କରିଦେଇଯିବେ। ଯେନ୍ ଚାଇନାରେ ବହୁତ ଘର ହେଇଗଲା, ଭୂତ କୋଠି ଭଳିଆ ରହୁଛି, ସେଠି କେହି ରହୁନାହାନ୍ତି। ଟାଉନ୍ ପ୍ଲାନିଂ ଯେଉଁ କହୁଛି, ସେ ଟାଉନ୍ ପ୍ଲାନିଂ ପ୍ରପର୍ ହେବା ଦରକାର। ଗୁଡ଼େ ସମୟରେ କ'ଣ ହୁଏ, ଆମେ ପ୍ଲାନରକୁ ଇଗ୍ନୋର କରୁଛେ। ଫାଷ୍ଟ ଅଫ୍ ଅଲ୍ ତ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ପ୍ଲାନର କେହି ନାହାନ୍ତି, ସେମାନେ ଇନଭଲ୍ଭ ହେବା ଦରକାର। ଏଇଟା ପିଓରଲି ପ୍ଲାନିଂ ସବଜେକ୍ଟ।
ତେବେ କେବେ ସୁଦ୍ଧା ଏହି ପ୍ରକ୍ରିୟା ଆରମ୍ଭ ହେବ ଏବଂ କେମିତି ଲଟେରୀ କରାଯାଇ ଉପଯୁକ୍ତ ଲୋକଙ୍କୁ ଘର ଯୋଗାଇ ଦିଆଯିବ, ତାକୁ ନେଇ ଅପେକ୍ଷା।
ଆଫୋର୍ଡେବୁଲ୍ ହାଉସିଂ ସ୍କିମ୍ରେ ରାଜଧାନୀରେ ମିଳିବ ପକ୍କା ଘର। ଗୃହ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀଙ୍କ ଏଭଳି ବଡ଼ ବୟାନ ପରେ ରାଜଧାନୀବାସୀ ବେଶ୍ ଆଶ୍ୱସ୍ତ। କିନ୍ତୁ ଏ ପ୍ରକ୍ରିୟା କେବେ ଏବଂ କେମିତି ଆରମ୍ଭ ହେବ ଏବଂ କେଉଁ ବ୍ୟକ୍ତି ଏହି ସୁଯୋଗ ପାଇପାରିବେ, ତାକୁ ନେଇ କୌଣସି ସ୍ପଷ୍ଟୋକ୍ତି ମିଳିନଥିବାରୁ ଅନେକ ସଂଶୟ ଦେଖାଦେଇଛି ରାଜଧାନୀ ବାସିନ୍ଦାଙ୍କ ମନରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।